ଜଗନ୍ନାଥଙ୍କ ସହିତ ଗୀତଗୋବିନ୍ଦର ଅତି ନିଆରା ସମ୍ପର୍କ। ସେଇ ଗୀତଗୋବିନ୍ଦକୁ ଶୁଣି ରାତିରେ ଚକା ଆଖିକୁ ନିଦ ଆସେ। ଆଉ ଇଏ ହେଉଛି ସେଇ ଗୀତଗୋବିନ୍ଦ, ଯାହାକି ଶ୍ରୀଅଙ୍ଗରେ ଝଲସୁଥାଏ ସେଇ ଗୀତଗୋବିନ୍ଦର ପାଟ, ଯାହାକି ଲେଖା ହେଇଛି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବତନ ମାଳି। ଏଇ ଗୀତକୁ ଶୁଣି ପ୍ରଭୁଙ୍କ ଆଖିରେ ନିଦ ଆସେ। ଏଇ ବସ୍ତ୍ରକୁ ପିନ୍ଧି ପ୍ରଭୁ ପ୍ରତିଦିନ ଝଲସୁଥାନ୍ତି ରତ୍ନ ସିଂହାସନରେ। ଆଉ ଏହାକୁ ବୁଣି ବେଶ ଖୁସି ଅନୁଭବ କରନ୍ତି ନୂଆପାଟଣା ଅଞ୍ଚଳର କାରିଗରମାନେ। ଆମ ସହିତ ଯିବା ସିଧାସଳଖ ଯେଉଁମାନେ ବୁଣାକାର ଅଛନ୍ତି ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମତଃ ଓଟିଭି ସ୍ୱାଗତ କରିବି। ଚକା ଆଖିର ଗୀତଗୋବିନ୍ଦ ସହିତ ନିଆରା ସମ୍ପର୍କ, ଆଉ ତାକୁ ବୁଣି ଶ୍ରୀଅଙ୍ଗରେ ଲାଗି କରିବା ଆଉ ଝଲସୁଥାଏ ସେଇ ଗୀତଗୋବିନ୍ଦ ପାଟ, କେତେ ଖୁସି?
ଆଜ୍ଞା, ବହୁତ ଖୁସି। ଯାହା ହଉ ଜଗନ୍ନାଥଙ୍କର ଆମ ଲୁଗା ମାନେ ପିନ୍ଧିକି ସେ ରତ୍ନ ସିଂହାସନରେ ବସୁଛନ୍ତି, ମାନେ ତାଙ୍କୁ ଦେଖିକି ବହୁତ ଆନନ୍ଦ ଲାଗୁଛି। ମାନେ କୋଟି କୋଟି ଲୋକ ତାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆମ ଲୁଗା ସେ ପିନ୍ଧିକି ବସୁଛନ୍ତି। ଯେତିକି ମାନେ ଆମର ତାଙ୍କଠେଇ ମାନେ କାମ, ତାଙ୍କର ଆମଠେଇ କାମ। ଆମେ ନ ବୁଣିଲେ ସେ ପିନ୍ଧି ପାରିବେନି। ମାନେ ସେଇଟା ଗୋଟେ ଆମକୁ ବି ସେ ଛାଡ଼ି ପାରୁନାହାନ୍ତି, ତାଙ୍କୁ ବି ଆମେ ଛାଡ଼ି ପାରୁନୁ। ଏମିତି ଧରାବନ୍ଧା ହେଇକି ଆମେ ରହିଛୁ। ଆଉ କ'ଣ, ତାଙ୍କ ସେବା ହେମିତି ଆମେ ପରମ୍ପରା କରୁଥିବୁ, ଆମ ପିଲା ଛୁଆ ବି କରିବେ। ଆମ ମାନେ ତାଙ୍କ କାମ କରି କିନ୍ତୁ ଆମ ଆତ୍ମା ଖୁସି ସଦାବେଳେ ଥାଉ, ଏତିକି ପ୍ରାର୍ଥନା ତାଙ୍କ ପାଖରେ। ଆଉ ଅଧିକା କ'ଣ କହିବୁ?
ଆଉ ଦିନ କେଇଟା ପରେ ସ୍ନାନ ଯାତ୍ରା ହେବ, ରଥଯାତ୍ରା ହେବ, ଏଇ ଗୀତଗୋବିନ୍ଦ ପିନ୍ଧି ପ୍ରଭୁ ଯାତ୍ରା କରିବେ।
ଆଜ୍ଞା, ଏଇ ବର୍ତ୍ତମାନ ଆଉ କେତେ ଦିନ ଗଲା ପରେ ସ୍ନାନ ପୂର୍ଣ୍ଣମୀ ଆସିଯିବ। ଜଗନ୍ନାଥ ସ୍ନାନ ସାରିଲା ପରେ ଆମ ଲୁଗାକୁ ଚାହିଁବେ, ହଁ କୁଆଡ଼େ ଗଲେ ନୂଆପନା ଲୋକ, ସେ ଲୁଗା ଦେଲେ ଆମେ ପିନ୍ଧିବୁ। ମାନେ ବହୁତ ଆନନ୍ଦ। ମାନେ ସେତେବେଳେ ଆମେ ରାତିରେ ରାତି ଦିନ 24 ଘଣ୍ଟା ଆମକୁ ମାନେ ଜଣାପଡ଼େନି ମାନେ କଷ୍ଟ। ରାତି ଦିନ 24 ଘଣ୍ଟା ଆମେ ପରିବାର ସହ ସମସ୍ତେ ଲାଗିକି ଠାକୁରଙ୍କ କାମ କେମିତି ବୁଣିକି ନେଇକି ଠିକ୍ ଟାଇମ୍ରେ ନେଇକି ତାଙ୍କୁ ପହଞ୍ଚେଇବୁ। ସେ ଆମ ଲୁଗା ପିନ୍ଧିକି ରଥ ଉପରକୁ ବାହାରିବେ। ବହୁତ ଆନନ୍ଦ ଲାଗେ ଆଜ୍ଞା ଦେଖିକି। କୋଟି କୋଟି ଲୋକ ମାନେ ଦେଖୁଥିବେ, ଯାହା ହଉ ନୂଆପନା ଖଣ୍ଡୁଆ ପାଟ ଜଗନ୍ନାଥ ଆଜି ପିନ୍ଧିକି ବାହାରି ପଡ଼ିଲେ।
ଶୁଣୁଥିଲେ ଯେଉଁଭଳି ଭାବରେ କେବଳ ପୁରୁଷ ନୁହନ୍ତି, ଘରର ମହିଳାମାନେ ମଧ୍ୟ ଏଥିରେ ବେଶ ଖୁସି ଅନୁଭବ କରନ୍ତି। ମା, ଘରେ କେବଳ ଜଗନ୍ନାଥଙ୍କ କାମ, ଘର କାମ ସହିତ ଜଗନ୍ନାଥଙ୍କ ନିତ୍ୟ ପ୍ରଭୁଙ୍କର ଏଇ ବସ୍ତ୍ର ବୁଣିବା, କେତେ ଖୁସି ପରିବାରରେ?
ଆନନ୍ଦ ଲାଗୁଛି କରିକି। ଆଗକୁ ଆସୁଅଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ଆସିବ ରଥଯାତ୍ରା। ରଥଯାତ୍ରା ପରେ ଯେତେବେଳେ ବସିକି ରଥ ଉପରେ ଗୁଣ୍ଡିଚା ଘରକୁ ଯିବେ, ଗୀତଗୋବିନ୍ଦ ପିନ୍ଧିକି ଦେଖିକି ଆମକୁ ବହୁତ ଆନନ୍ଦ ଲାଗେ। କାଳିଆ ସାଆନ୍ତକୁ ଗୀତଗୋବିନ୍ଦ ନ ଶୁଣିଲେ ଭାଇ ଭଉଣୀ ତିନି ଜଣ ଯାକୁ ନିଦ ଆସେ ନାହିଁ। ଯେତେବେଳେ ଗୀତଗୋବିନ୍ଦ ପିନ୍ଧିକି ରତ୍ନ ସିଂହାସନରେ ବସୁଥାନ୍ତି, କେତେ ଭଳିରେ ସଜେଇ ହେଇକି ରତ୍ନ ସିଂହାସନ ଝଲସି ଉଠୁଥାଏ, ଦେଖିକି ଆମକୁ ବହୁତ ଆନନ୍ଦ ଲାଗୁଥାଏ।
ନିଷ୍ଠାର ସହିତ
ନିଷ୍ଠାର ସହିତ ଆଇଁଷ ଖାଇବୁନି, ଗାଧେଇ ପାଧେଇ ସାରିଲେ ତନ୍ତ ଛୁଇଁବୁ। ବାହାର ଲୋକ କିଏ ଆସିଲେ ଆମେ ତନ୍ତ ଛୁଆଇବୁନି, ଯାଇକି ତାଙ୍କୁ ମନା କରିବୁ, ଆମ ତନ୍ତ କେହି ଛୁଅନ୍ତୁନି, ଗାଧେଇ ପଜି ଆମ ତନ୍ତ ଛୁଇଁବ। ଆନନ୍ଦ ଲାଗୁଛି ଏ କାମ କରି। ଯେତେ ପରିଶ୍ରମ କଲେ ବି କେତେବେଳେ ଆମକୁ ପରିଶ୍ରମ ଭଳିଆ ଲାଗୁନି।
ଶୁଣୁଥିଲେ, ଯେତେ ପରିଶ୍ରମ କଲେ ବି କଷ୍ଟ ଲାଗେନି। କେବଳ ଏମାନେ ନୁହନ୍ତି, ପିଢ଼ି ପରେ ପିଢ଼ି ଏଇ ବୁଣାକାର ବା ବୁଣାକାର ପରିବାର ଏହାକୁ ଆପଣେଇଥାନ୍ତି। ଆମ ସହିତ ଅଛନ୍ତି ବୟସର ଅପରାହ୍ନରେ, ବୟସ ପାଖାପାଖି 90ରୁ ଅଧିକ ହେଲାଣି, ତଥାପି ଆଖିକୁ ଚଷମା ଦରକାର ନାହିଁ। ଏଇ ଆଖିରେ ଜଗନ୍ନାଥଙ୍କର ସେ ଗୀତଗୋବିନ୍ଦ ବୁଣା ଚାଲିଛି। କେତେ ଖୁସି, ଜଗନ୍ନାଥଙ୍କ ଉପରେ କେତେ ବିଶ୍ୱାସ? କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି। ଜଗନ୍ନାଥଙ୍କ କାମ କରୁଛି, କେତେ ଜଗନ୍ନାଥଙ୍କ ଲୁଗା ବୁଣୁଛି, ବହୁତ ଖୁସି ଅଛି। ଏ ବୟସରେ ମୁଁ କାମ କରିନେଉଛି, ବିନା ଚଷମାରେ କାମ କରୁଛି, ଜଗନ୍ନାଥଙ୍କ ସାହାଯ୍ୟରେ ସବୁ କରି କାମ କରି ନେଇଯାଉଛି। ଆଉ କେତେ ମୋତେ ଖୁସି ଲାଗୁଛି, ଜଗନ୍ନାଥ ଯେତେବେଳେ ମୋ ଲୁଗା ପିନ୍ଧୁଛନ୍ତି ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ଚାଲିଛି ଆଉ କ'ଣ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, କାରଣ ସ୍ନାନ ଯାତ୍ରା ବା ଗୁଣ୍ଡିଚା ଯାତ୍ରା, ରତ୍ନ ସିଂହାସନ ପ୍ରତିଦିନ ଏଇ ବୁଣାକାରମାନଙ୍କର ପାଟକୁ ପିନ୍ଧି ମହାପ୍ରଭୁ ରତ୍ନ ସିଂହାସନରେ ଝଲସୁଥାନ୍ତି। ଆଉ ଆକୁ ତିଆରି କରିଥିବା, ହାତରେ ବୁଣି ଅତି ନିଷ୍ଠାର ସହିତ ପ୍ରଭୁଙ୍କୁ ଯୋଗାଉଥିବା ପରିବାର ବେଶ ଖୁସି ଅନୁଭବ କରିଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।